ସେଇ ପ୍ରଶ୍ନ ସମସ୍ତଙ୍କର ମନରେ ରହିଛି, ଏଇ ଯେଉଁ ବିବାଦ ବର୍ତ୍ତମାନ ଦେଖାଦେଇଛି ତାହା କେତେବେଳେ ସମାଧାନ ହେବ, କ'ଣ କରିବା ଦ୍ୱାରା ଏହି ବିବାଦ ସମାଧାନ ହେବ? ପୋଲିସ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ବର୍ତ୍ତମାନ ଉଗ୍ର ରୂପ ଧାରଣ କଲାଣି ଏବଂ ଯଦି ଆମେ କହିବା ଯେଉଁ ଭକ୍ତ ଆସିଛନ୍ତି ସେମାନଙ୍କ ମଧ୍ୟରେ ଆକ୍ରୋଶ, କ୍ଷୋଭ ଏବଂ ନିରାଶ ମଧ୍ୟ ପରିଲକ୍ଷିତ ହେଉଛି। ଆଗକୁ ଯଦି କହିବା ଆହୁରି ମଧ୍ୟ ଉଗ୍ର ରୂପ ନେଇପାରେ ଏବଂ ଯାହାକି ଆମ ପ୍ରତିନିଧି ମଧ୍ୟ କହୁଥିଲେ, ବର୍ତ୍ତମାନ ଦେଖାଉଥିଲେ ମଧ୍ୟ ସେଇ ଦୃଶ୍ୟ, ପୁରୀର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ କିଭଳି ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଏହି ବିବାଦ ଯୋଗୁଁ ସେମାନେ ଭକ୍ତମାନେ ଶ୍ରୀମନ୍ଦିରରେ ଭିତର ଦ୍ୱାର ଖୋଲାଯାଇନି, ମହାପ୍ରଭୁଙ୍କୁ ଦେଖିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ନିରାଶ ହୋଇପଡ଼ିଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କିଭଳି ସମାଧାନ କରାଯିବ। ଦୁଇ ଦୁଇ ଥର ମଧ୍ୟ ଆଲୋଚନା କରାଯାଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ହାତ ଟେକି ଦେଇଛି ଏବଂ ଯାହାକି ଜିଲ୍ଲାପାଳ ମଧ୍ୟ ଯାହାକି କହିଛନ୍ତି ଯେ ସବୁକିଛି ବର୍ତ୍ତମାନ ଭଗବାନଙ୍କ ଉପରେ ନିର୍ଭର କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ସିଧାସଳଖ ପୁରୀରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଯାହାକି ଆପଣ ମଧ୍ୟ ଦୃଶ୍ୟ ଦେଖାଉଥିଲେ ଯେ ବର୍ତ୍ତମାନ ଭକ୍ତମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଲାଣି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ହେଉ, କିନ୍ତୁ ଯେଉଁଭଳି ଭାବେ ଚାଲିଛି ସମୟ ପରେ ସମୟ ଗଡ଼ି ଚାଲିଛି, କିନ୍ତୁ ସମାଧାନର ବାଟ ଖୋଲୁନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଆଜି ସମାଧାନ ହୋଇପାରେ ନା ନାହିଁ?
ଦେଖନ୍ତୁ ପ୍ରିୟଙ୍କା, ସବୁଠାରୁ ବଡ଼ କଥା ହେଉଛି କୁଆଡ଼େ ଗଲେ ମନ୍ଦିର ପ୍ରଶାସକ, କୁଆଡ଼େ ଗଲେ ଜିଲ୍ଲାପାଳ, କୁଆଡ଼େ ଗଲେ ପୁରୀର ଏସ୍ପି, କୁଆଡ଼େ ଗଲେ ସମସ୍ତେ ପୁରା ସମ୍ପୂର୍ଣ୍ଣ ପ୍ରଶାସନିକ ଅଧିକାରୀମାନେ ମନ୍ଦିର ଭିତରୁ ବାହାରି କୁଆଡ଼େ ଚାଲିଗଲେ? ବର୍ତ୍ତମାନ ସୁଦ୍ଧା ମୁଖ୍ୟ ପ୍ରଶାସକ ପହଞ୍ଚିଲେ ନାହିଁ। ଇଏ ଭକ୍ତଙ୍କର ସମାଗମ ଦେଖୁଛନ୍ତି, ଆପଣଙ୍କୁ ସିଧାସଳଖ ଟପ୍ ଲେଭେଲରୁ ମୁଁ ଦେଖାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ମୋର କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଏ ଯେଉଁ ଭକ୍ତ ସମାଗମ, ଇଏ ରାତି 5ଟାରୁ, ଭୋର 5ଟାରୁ ରାତି 3ଟାରୁ ଏ ସ୍ଥାନରେ ଠିଆ ହୋଇଛନ୍ତି। ସମସ୍ତଙ୍କ ଭିତରେ ଆବେଗ, କାରଣ କେହି ଏଠି ଲୋକାଲ ଲୋକ ନାହାନ୍ତି, ସ୍ଥାନୀୟ ବାସିନ୍ଦା କେହି ନାହାନ୍ତି, ଏ ସବୁ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତ। ସମସ୍ତଙ୍କ ଭିତରେ ଆବେଗ ଯେ ଏମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନର ସୁବିଧା, ଦର୍ଶନର ସୁଯୋଗ। କୁଆଡ଼େ ଗଲେ ଜିଲ୍ଲା ପ୍ରଶାସନ, କୁଆଡ଼େ ଗଲେ ସମସ୍ତ ଅଧିକାରୀମାନେ, କୋଉଠି ରହିଲେ?
ନିହାତି ରୂପେ ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଲାଣି ଯେ ଜିଲ୍ଲା ପ୍ରଶାସକ କୁଆଡ଼େ ଗଲେ, ଅଧିକାରୀ ସବୁ କୁଆଡ଼େ ଗଲେ? କାରଣ ଯେତେବେଳେ ଜିଲ୍ଲାପାଳ ଏକଥା କହିଲେ ଯେ ଆଉ କିଛି ହେବନି, ହାତ ଟେକି ଦେଇଛନ୍ତି, ସବୁକିଛି ଜଗନ୍ନାଥ ବା ଭଗବାନ ହିଁ ସବୁକିଛି ସାହା ଭରସା, ସିଏ ହିଁ କିଛି ସମସ୍ୟାର ସମାଧାନ କରିପାରିବେ, କିନ୍ତୁ ପ୍ରଶ୍ନ ଉଠୁଛି କିଭଳି ସମାଧାନ ହେବ, ଆଲୋଚନା କିଭଳି କରାଯିବ ଯେଉଁଥିରେ କି ସଫଳ ହେବ ସମାଧାନ ଏବଂ ଯେଉଁ ଭକ୍ତମାନଙ୍କ ମଧ୍ୟରେ ଭାବାବେଗ ନେଇ ଭକ୍ତିମୟ ନେଇ ଆସୁଛନ୍ତି ସେମାନେ ଦର୍ଶନ କରିବା ପାଇଁ, ସେମାନଙ୍କ ମନରେ ଯେଉଁ ପ୍ରଶ୍ନ ସୃଷ୍ଟି ହୋଇଛି ତାର ଉତ୍ତର ଦେବ କିଏ? ଆଜି ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ଏ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନାହିଁ। ପୋଲିସ ସେବାୟତଙ୍କ ମଧ୍ୟରେ ଯେଉଁ ଗଣ୍ଡଗୋଳ ହୋଇଥିଲା ସେ ଉଗ୍ର ରୂପ ଧାରଣ କରିଛି। ସେବାୟତଙ୍କୁ ସୁରକ୍ଷାକର୍ମୀଙ୍କ ମାଡ଼ ପ୍ରତିବାଦରେ ନୀତିକାନ୍ତି ବନ୍ଦ ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ ତାର କୌଣସି ସମସ୍ୟାର ସମାଧାନ ହେଇପାରିନାହିଁ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ ହୋଇଥିଲା, କିନ୍ତୁ ସେ ଆଲୋଚନା ମଧ୍ୟ ବିଫଳ ହୋଇଛି। ହାତ ଟେକି ଦେଇଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ। ଗତକାଲି ସନ୍ଧ୍ୟାରେ ବଙ୍ଗାଳୀ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ନେବାବେଳେ ସେମାନଙ୍କୁ ବିଦେଶୀ ଭକ୍ତ ସନ୍ଦେହ କରି ସୁରକ୍ଷାକର୍ମୀମାନେ ସିଂହଦ୍ୱାର ନିକଟରେ ଅଟକାଇଥିଲେ। ସେମାନଙ୍କୁ ମନ୍ଦିର ଭିତରକୁ ନେଇଯାଉଥିବା ଭବାନୀ ମହାପାତ୍ର ଓ ଦୁଇ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ସୁରକ୍ଷାକର୍ମୀ ଜଣେ ସେବାୟତଙ୍କୁ ପିଟିଥିବା ଅଭିଯୋଗ ମଧ୍ୟ ହୋଇଛି। ସୁରକ୍ଷାକର୍ମୀଙ୍କ ମାଡ଼ରେ ଭବାନୀ ମହାପାତ୍ର ଆହତ ହୋଇଛନ୍ତି ଏବଂ ଭବାନୀ ମହାପାତ୍ର ଓ ପୋଲିସ କନଷ୍ଟେବଳ ବିଶ୍ୱଜିତ ପରିଜା ଉଭୟ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଉଭୟ ପକ୍ଷ ପରସ୍ପର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି ଏବଂ ଏସବୁ ଭିତରେ ଆମେ ଯଦି କହିବା ସାଧାରଣ ଭକ୍ତଟି ଯିଏକି ଦୂରରୁ ଆସୁଛି, ସେ ଭଗବାନଙ୍କୁ ଦେଖିବା ପାଇଁ ଆସୁଛି, ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ ଆସୁଛି ଏବଂ ମହାପ୍ରସାଦ ଟିକେ ପାଇ ଏଠାରୁ ଯିବା ପାଇଁ ଯେଉଁ ଆଶା ରଖି ଆସୁଛି, ସେ ଆଶା ବର୍ତ୍ତମାନ ଏଇ ବିବାଦ ଯୋଗୁଁ ନିରାଶାରେ ପରିଣତ ହୋଇଛି ଏବଂ ସେମାନଙ୍କ ମନରେ ଧୀରେ ଧୀରେ ଆକ୍ରୋଶ ଦେଖିବାକୁ ମିଳିଲାଣି, କ୍ଷୋଭ ସୃଷ୍ଟି ହେଲାଣି। କାରଣ ଅନେକ ସମୟ ଧରି ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଏଇ ଯେଉଁ ସମସ୍ୟା ଦେଖାଦେଇଛି ତାର ସମାଧାନ ହେବ, ବିବାଦ ଯେଉଁ ଦେଖାଦେଇଛି ତାହା ମଧ୍ୟ ସମାଧାନ ହେଇପାରିବ ଏବଂ ସେ ମନ୍ଦିର ଭିତରକୁ ଯାଇ ଟିକେ ଦର୍ଶନ କରିବେ ମହାପ୍ରଭୁଙ୍କର ଏବଂ ମହାପ୍ରସାଦ ଟିକେ ପାଇବେ, ଏ ଆଶା ନେଇ ଯେଉଁ ଆସୁଛନ୍ତି ସେଇ ଭକ୍ତମାନଙ୍କ ମଧ୍ୟରେ କ୍ଷୋଭ ମଧ୍ୟ ଦେଖିବାକୁ ମିଳିଲାଣି। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ କହିବା, ଅନ୍ୟ ପକ୍ଷରେ ମଧ୍ୟ ଆଜି ଯଦି ଦେଖିବା କୌଣସି ସମାଧାନର ବାଟ ଦେଖାଯାଉ ନାହିଁ, କାରଣ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୌଣସି ବର୍ତ୍ତମାନ ଚେଷ୍ଟା କରାଯାଇ ନାହିଁ, କାରଣ ପୂର୍ବରୁ ଦୁଇ ଦୁଇ ଥର ଆଲୋଚନା ମଧ୍ୟ କରାଯାଇଛି, ଏହି ଆଲୋଚନା ବିଫଳ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ଯାହା କହିଛନ୍ତି ଯେ ଏବେ ବର୍ତ୍ତମାନ ଆଉ କିଛି କରିହେବନି, ଭଗବାନ ହିଁ ସାହା ଭରସା, ଭଗବାନ ହିଁ ଯାହା କିଛି କରିପାରିବେ, ସେ ହିଁ ଏଇ ଯେଉଁ ସମସ୍ୟା ଦେଖାଦେଇଛି ତାର ସମାଧାନ କରିପାରିବେ।